Hello friends, welcome to another video. ତ ଗତ ଭିଡ଼ିଓରେ ଆମେ ଯେଉଁ ବିଭିନ୍ନ ବ୍ରତ, ଓଷା ଏବଂ ପର୍ବପର୍ବାଣୀର ତା'ର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲେ। କେଉଁଥିରୁ ଆସିଛି, କେଉଁ କେଉଁ ଦୃଷ୍ଟାନ୍ତ ସବୁ ରହିଛି, ବେଦରେ କ'ଣ ରହିଛି, ମତାମତ ସବୁ କ'ଣ ଥିଲା, ସେସବୁ ଆମେ ଗତ ଭିଡ଼ିଓରେ ଆଲୋଚନା କରିଛେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଉପବାସ ଏବଂ ମେଳା ସଂକ୍ରାନ୍ତୀୟ ଯେତେ ସବୁ ବ୍ରତ ଆଉ ଓଷା ରହିଛି, ସେଗୁଡ଼ିକ ସବୁ କ'ଣ କ'ଣ ଏବଂ ତା'ର ସବୁ ଯେଉଁ ରୀତି ବା ପୂଜା ପଦ୍ଧତି ସବୁ କ'ଣ ଅଛି, ସେସବୁ ଆମେ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ବିଭିନ୍ନ ଉପବାସ ଓ ମେଳା ସଂକ୍ରାନ୍ତୀୟ ବ୍ରତ ଆଉ ଓଷା। ଓଡ଼ିଆ ସମାଜ ମୁଖ୍ୟତଃ କୃଷିଭିତ୍ତିକ ହୋଇଥିବାରୁ ଏବଂ ଜନଜୀବନ ଗ୍ରାମୀଣ ପରମ୍ପରା ଦ୍ୱାରା ପରିଚାଳିତ ଯୋଗୁଁ ଅନେକ ପ୍ରକାର ବ୍ରତ, ଉପବାସ, ଉପାସନା ଓଡ଼ିଆ ରମଣୀମାନେ ପାଳନ କରିଥାନ୍ତି। ସେମାନେ ସାଧାରଣତଃ ନିରକ୍ଷର ବା ଅଳ୍ପ ଶିକ୍ଷିତା ଏବଂ ରକ୍ଷଣଶୀଳା। ପରିବାରର ଭଲମନ୍ଦ ଦାୟିତ୍ୱ ସେମାନେ ବହନ କରିଥାନ୍ତି। ସ୍ୱାମୀ, ସନ୍ତାନ, ବନ୍ଧୁବର୍ଗଙ୍କୁ ଶୁଭ ମନାସିବା ସେମାନଙ୍କ ଉପରେ ନ୍ୟସ୍ତ। ସେମାନେ ଦେବାଦେବୀ ପୂଜାଠୁ ଆରମ୍ଭ କରି 12 ମାସରେ 13 ବ୍ରତ ପାଳନ କରିବା ପରମ୍ପରାକୁ ଆପଣେଇ ନେଇଛନ୍ତି। କେତେ ପ୍ରକାର ଧାର୍ମିକ ଅନୁଶାସନ ଦ୍ୱାରା ସେମାନେ ନିଜକୁ ନିୟନ୍ତ୍ରିତ କରନ୍ତି, ତାହାର କୌଣସି ଆପତ୍ତି ନଥାଏ। ଘର ଦ୍ୱାରକୁ ଗୋବରରେ ଲିପିବା, ମୁରୁଜ ପକାଇବା, ଠାକୁର ଘର ସାମଗ୍ରୀ ସଜାଇବା, ସ୍ୱାମୀ ଓ ପିଲାମାନଙ୍କ କଥା ବୁଝିବା, ଗୁରୁଜନମାନଙ୍କ ଯତ୍ନ ନେବା, ଖାଦ୍ୟ ପ୍ରସ୍ତୁତ ଓ ପରିବେଷଣ କରିବା, ଅତିଥି ଅଭ୍ୟାଗତଙ୍କ କଥା ବୁଝିବା ଇତ୍ୟାଦି ସେସବୁ କାମକୁ ସେମାନେ ତୁଲାଇଥାନ୍ତି। ଠିକ୍ ଅଛି। ତାପରେ ପୁଣି ସୋମବାର, ଗୁରୁବାର, ରବିବାର ଯେତେ ସବୁ ବାର ସଂକ୍ରାନ୍ତୀୟ ପୂଜା, ତାପରେ ଯେତେ ସବୁ ପର୍ବ, ଦଶହରା ହେଉ, ଦୀପାବଳି ହେଉ, ବିଭିନ୍ନ ଦିନର ଯେଉଁ ସ୍ୱତନ୍ତ୍ରତାକୁ ଲକ୍ଷ୍ୟ କରି ସେମାନେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରିଥାନ୍ତି। ଠିକ୍ ଅଛି। ତ ସଂକ୍ଷେପରେ କହିଲେ, ଓଡ଼ିଆ ନାରୀ ଉପରେ ସଂସ୍କୃତିର ଏକ ଭାରି ବୋଝ ସମାଜ ଲଦି ଦେଇଥାଏ। କେତେବେଳେ ବିଚାରୀ ସବୁ ଦାୟିତ୍ୱ ନିଜେ ତୁଲାଇ ତ କେତେବେଳେ ସମଷ୍ଟି ଭାବରେ ଅନ୍ୟମାନଙ୍କୁ ସହଯୋଗୀ ଭାବରେ ଗ୍ରହଣ କରିଥାଏ। ତେବେ ସେ ସଂସ୍କୃତିର ହେଉଛି ଏକ ମୂଳ ସ୍ତମ୍ଭ। ତା ବିନା ସଂସ୍କୃତିର ପ୍ରଗତି ନାହିଁ କି ସ୍ଥିତି ମଧ୍ୟ ନାହିଁ। ଓଡ଼ିଆ ସମାଜରେ ପାଳିତ ହେଉଥିବା ବ୍ରତର ଅନ୍ତ ନାହିଁ। ତ ସେଇ ସବୁ ବ୍ରତ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ବ୍ରତକୁ ଆମେ ଏଇଠି ଆଲୋଚନା କରିବା। ଠିକ୍ ଅଛି। ପ୍ରଥମେ ହେଉଛି କୁକୁଟି ବ୍ରତ। ଏହି ବ୍ରତର ଯେଉଁ ଆଦେଶ୍ୱର ହେଉଛନ୍ତି ଉମା ଏବଂ ମହେଶ୍ୱର। ମହିଳାମାନେ ଉପବାସ ରହି ପୂଜା କଲା ପରେ ହାତରେ ବ୍ରତ ବାନ୍ଧନ୍ତି ଏବଂ ବ୍ରତକୁ ଅବହେଳା କଲେ ଅନିଷ୍ଟ ହୁଏ। ବ୍ରତ ସଫଳ ହେଲେ ସନ୍ତାନ ସନ୍ତତି ଲାଭ ହୁଏ ଏବଂ ସେମାନେ ସୁଖରେ ରୁହନ୍ତି। ତେଣୁ ଏଇ ଯେଉଁ ବ୍ରତ ଗୁଡ଼ିକର ଆରାଧ୍ୟ ଦେବତା ଏବଂ ୟାଙ୍କର ଯେଉଁ କ'ଣ ଫଳ ମିଳିଥାଏ, ଏସବୁ ମଧ୍ୟ ସର୍ଟ କ୍ୱେଶ୍ଚନ୍ ପକାଇଥାଏ। ଯେହେତୁ ଆମର 10ଟି ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଏସବୁ ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଠିକ୍ ଅଛି। ତାପରେ ବ୍ରଜ ମହାକାଳୀ ବ୍ରତ। ଏଇଟା ସନ୍ତାନଙ୍କର ସୁଖ ପାଇଁ ପାଳନ କରାଯାଏ ଏବଂ ଏହାର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଉପାଖ୍ୟାନ ମଧ୍ୟ ଅଛି ଯେ ଦେବୀ କିପରି ସାହାଯ୍ୟ କରିଥିଲେ। ତାପରେ ରବିନାରାୟଣ ବ୍ରତ। ଶୁକ୍ଳପକ୍ଷ ଏକାଦଶୀରେ ରବିବାର ପଡ଼ିଲେ ଏହି ବ୍ରତ ସୂର୍ଯ୍ୟଙ୍କୁ ତୁଷ୍ଟ କରିବା ପାଇଁ ପାଳନ କରାଯାଇଥାଏ। ସନ୍ତାନ ଏବଂ ସମ୍ପଦ ଅର୍ଥାତ୍ ସମ୍ପତ୍ତି ଲାଭ ହୁଏ। କୁମାରୀମାନେ ରୂପବାନ ସ୍ୱାମୀ ଲାଭ କରନ୍ତି। ତାପରେ ରାଇ ଦାମୋଦର ବ୍ରତ। ଦେଖନ୍ତୁ, ଏସବୁ ସୁବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ମୁଁ ଆଲୋଚନା କରୁନି, ଯେହେତୁ ଏଠି ଡାଟା ଅଛି, ଆପଣ ନିଜେ ପଢ଼ିପାରିବେ, ନହେଲେ ମୁଁ PDFଟି ଯେଉଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଠିକ୍ ଅଛି। କେବଳ ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ମୁଁ ଆଲୋଚନା କରିଯାଉଛି। ରାଇ ଦାମୋଦର ବ୍ରତରେ କ'ଣ ନା କାର୍ତ୍ତିକ ମାସରେ ବିଧବା ସ୍ତ୍ରୀ ଲୋକମାନେ ଏହି ବ୍ରତ ପାଳନ କରନ୍ତି। ସେମାନେ ଅତି ନିଷ୍ଠାର ସହିତ ଏକ ଓଳି ଅନ୍ନ ଗ୍ରହଣ କରିବା କଥା। ଦାମୋଦରଙ୍କ ସହ ରାଇ ଏବଂ ଲକ୍ଷ୍ମୀଙ୍କୁ ସେମାନେ ପୂଜା କରନ୍ତି ଏବଂ କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ଏହି ବ୍ରତର ଉଦଯାପନ ହୋଇଥାଏ। ଏଠି ବା ଏହି ସମୟରେ ଆମିଷ ଭକ୍ଷଣ ନିଷେଧ ଥାଏ। ତାପରେ ନିଶା ମଙ୍ଗଳବାର ବ୍ରତ। ଆଶ୍ୱିନ ମାସ ପ୍ରତି ମଙ୍ଗଳବାର ଦିନ ବିବାହିତ ମହିଳାମାନେ ଏହି ବ୍ରତ ପାଳନ କରନ୍ତି। ଉପବାସ ବ୍ରତ ଏବଂ ଉପବାସ ଭିତରେ ସାମାନ୍ୟ ପାର୍ଥକ୍ୟ ଅଛି। କେବଳ ଉପବାସ ମହିଳାମାନେ ହିଁ ପାଳନ କରନ୍ତି, କିନ୍ତୁ ବ୍ରତରେ ସ୍ୱାମୀ ସ୍ତ୍ରୀ ଯୋଗ ଦିଅନ୍ତି। କେବଳ ବିଧବା ସ୍ତ୍ରୀମାନଙ୍କ ବ୍ରତରେ ସ୍ୱାମୀମାନେ ଯୋଗ ଦେବାର ସମ୍ଭାବନା ନଥାଏ। ତେବେ ଉଭୟ କ୍ଷେତ୍ରରେ ପୂଜା ନ ସରିବା ବ୍ରତରେ ସ୍ୱାମୀମାନେ ଯୋଗ ଦେବାର ସମ୍ଭାବନା ନଥାଏ। ତେବେ ଉଭୟ କ୍ଷେତ୍ରରେ ପୂଜା ନ ସରିବା ପର୍ଯ୍ୟନ୍ତ ଉପବାସ ପାଳନ କରିବା ବିଧି ରହିଛି। ଠିକ୍ ଅଛି। ତାପରେ ଜହ୍ନି ଓଷା। ଜହ୍ନି ଓଷାରେ ବୃନ୍ଦାବତୀକୁ ପୂଜା କରାଯାଏ ଏବଂ ଏଥିରେ କୁମାରୀମାନେ ଏହି ଓଷା କରିଥାନ୍ତି। ତାପରେ ବୁଧେଇ ଓଷାରେ ବୁଦ୍ଧିବାମନ ଜଣେ ସ୍ଥାନୀୟ ଦେବତା। ଅନ୍ଧକୁ ଚକ୍ଷୁଦାନ କରିବା, ନିସନ୍ତାନକୁ ସନ୍ତାନ ଦେବା, ରୁଗ୍ମକୁ ବା ରୋଗୀକୁ ରୋଗମୁକ୍ତ କରିବା ଶକ୍ତି ତାଙ୍କର ଅଛି। ଏଇଟା ଭାଦ୍ରବ ମାସ ପ୍ରତ୍ୟେକ ବୁଧବାର ଦିନ ଏହି ଓଷା ପାଳନ କରାଯାଇଥାଏ। ତାପରେ ଖୁଦୁରୁକୁଣୀ ଓଷା ବହୁତ ହି ଫେମସ୍ ଓଷା। ଦେବୀ ମଙ୍ଗଳାକୁ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ସବୁ ଜାତିର କୁମାରୀମାନେ ପୂଜା କରନ୍ତି। ଭାଦ୍ରବ ମାସ ରବିବାର ସକାଳେ ଗାଁର କୁମାରୀମାନେ ମିଳିମିଶି ଦେବୀଙ୍କୁ ପୂଜା କରନ୍ତି।
ନଦୀ କୂଳରେ ବା ପୋଖରୀ ତୁଠରେ କାଦୁଅ ପ୍ରତିମା କରି ପୂଜା କରିବା ବିଧି ଅଛି। ସନ୍ଧ୍ୟାରେ ସେମାନେ ଓଷା ପାଇଁ ନିର୍ଦ୍ଦିଷ୍ଟ ଥିବା ଗୀତ ମଧ୍ୟ ଗାଇଥାନ୍ତି। ତାପରେ ଖଡ଼ଖଡ଼ି ଓଷା। କେବଳ ଗଞ୍ଜାମ ଜିଲ୍ଲାର କୁମାରୀମାନେ ଚୈତ୍ର ମାସ ରବିବାର ଦିନ ଖଡ଼ଖଡ଼ି ଦେବୀଙ୍କୁ ତୁଷ୍ଟ କରିବା ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରିଥାନ୍ତି। ତୁଳସୀ ଗଛ ମୂଳରେ ପୂଜା ହୁଏ। ଭଲ ସ୍ୱାମୀ ପାଇବା ଉଦ୍ଦେଶ୍ୟରେ କୁମାରୀମାନେ କନ୍ୟା ଆଉ କୁମାରୀ କନ୍ୟାମାନେ ଖଡ଼ଖଡ଼ି ଦେବୀଙ୍କୁ ପୂଜା କରନ୍ତି। ଠିକ୍ ଅଛି। ତାପରେ ଷଠି ଓଷା। ଷଠି ଓଷାରେ କ'ଣ ହୁଏ ନା, ପ୍ରତ୍ୟେକ ମା ପାଇଁ ଷଠି ଦେବୀଙ୍କ ଶୁଭାଶିଷ ଅତ୍ୟନ୍ତ ଆବଶ୍ୟକ। ବୃତ୍ତ କନ୍ୟାମାନଙ୍କ ମଙ୍ଗଳାକ୍ଷୀ ପାଇଁ ଏହି ଓଷା ପାଳନ କରନ୍ତି। ତାପରେ କାଞ୍ଚି ଅଁଳା ଓଷା। ଏହି ଓଷାରେ ଷଠି ଦେବୀଙ୍କ ପ୍ରତିମାକୁ 7ଟି ଶୁଖୁଆ ସହିତ ରଖି ସିନ୍ଦୁର କଜଳ ଲେପି ମାର୍ଗଶିର ମାସ ନବମ ଦିବସରେ ମାଆମାନେ ପୂଜା କରନ୍ତି। କାଞ୍ଚି, ଅଁଳା ଏବଂ ଶୁଖୁଆ ଏହି ପୂଜାର ଆବଶ୍ୟକୀୟ ସାମଗ୍ରୀ। ମନେ ରଖିବେ, ଏଇଟା ଏକ ସ୍ୱତନ୍ତ୍ର ଓଷା। ତାପରେ ଦ୍ୱିତୀୟ ଓଷା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏହି ଓଷା ପାଳନ ହୁଏ। ଦେବତା ଦ୍ୟୁତି ବାମନଙ୍କୁ ପୂଜା କରାଯାଏ। ନିସନ୍ତାନ ସନ୍ତନୀ ବା ସନ୍ତାନ ହରାଇଥିବା ସ୍ତ୍ରୀ ପାଇଁ ଏହି ଓଷା ପ୍ରୟୋଜନ। ତାପରେ ବାଲି ତୃତୀୟ ଓଷା ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟ ଦିନ ପାଳିତ ହୁଏ। ବାଲିରେ ଉମା ମହେଶ୍ୱର ପ୍ରତିମା ତିଆରି ହୁଏ। କେବଳ ବିବାହିତ ମହିଳାମାନେ ନିଷ୍ଠା ସହିତ ତାଙ୍କୁ ପୂଜା କରନ୍ତି। ଏହି ଓଷା ପାଳନ କରି ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପେ ପାଇବାର ବର୍ଣ୍ଣନା ପଦ୍ମପୁରାଣରୁ ମିଳିଥାଏ। ଏଇଟା ସର୍ଟ କ୍ୱେଶ୍ଚନ୍, କେଉଁ ପୁରାଣରେ ଯେଉଁ ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପେ ପାଇବାର କଥା ବର୍ଣ୍ଣନା ଅଛି? ପଦ୍ମପୁରାଣ। ତାପରେ ଧାନମାଣିକ ଓଷା ମାର୍ଗଶିର ମାସ ଗୁରୁବାର ଦିନମାନଙ୍କରେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ପାଳିତ ବା ଏହି ଓଷା ପାଳିତ ହୋଇଥାଏ। ଓଡ଼ିଶା ସର୍ବତ୍ର ଲକ୍ଷ୍ମୀ ପୂଜା ମାର୍ଗଶିର ମାସ ଗୁରୁବାର ଦିନମାନଙ୍କରେ ସମୟରେ ଆୟୋଜିତ ହୋଇଥାଏ। ସେଦିନ ସମସ୍ତେ ନିରାମିଷ ଭୋଜନ କରନ୍ତି ଏବଂ ସ୍ୱାମୀ ଓ ସ୍ତ୍ରୀ ପୂଜା ଶେଷ ପର୍ଯ୍ୟନ୍ତ ଉପବାସ ରହିଥାନ୍ତି। ଠିକ୍ ଅଛି। ତାପରେ ବଡ଼ ଓଷା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ପାଳିତ ହେବାର ବିଧି ରହିଛି। ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ ସେଦିନ ବିପୁଳ ଜନସମାବେଶ ହୁଏ। ତତ୍ପରଦିନ ମହାନଦୀ ବକ୍ଷରେ କଦଳୀ ପଟୁଆରେ ଡଙ୍ଗା ତିଆରି କରି ତହିଁରେ ଦୀପ ଜଳାନ୍ତି ଭକ୍ତମାନେ। କାର୍ତ୍ତିକ ପୂର୍ଣ୍ଣିମାର ପ୍ରସିଦ୍ଧ ବାଲିଯାତ୍ରାରେ ଅଂଶଗ୍ରହଣ କରନ୍ତି। ତ ଏଥିରେ ବେଶୀ କିଛି ଆବଶ୍ୟକୀୟ ନାହିଁ। ତାପରେ ଉତ୍ସବ ବା ମହୋତ୍ସବ। ପୂର୍ବରୁ ସୂଚିତ ହୋଇଛି ଯେ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ ଏବଂ ଗ୍ରାମ୍ୟ ଜୀବନରେ ପ୍ରତି ମାସ କିଛି ନା କିଛି ଉତ୍ସବ ଆୟୋଜିତ ହୋଇଥାଏ। କୃଷି କାର୍ଯ୍ୟ ନଥିଲେ ଗୃହିଣୀମାନେ ପର୍ବପର୍ବାଣୀ ମାଧ୍ୟମରେ ଦୈନନ୍ଦିନ ଜୀବନକୁ ହସ ଖୁସିରେ ଭରି ଦିଅନ୍ତି। ଓଡ଼ିଆମାନେ ଅତି ଧର୍ମବିଶ୍ୱାସୀ ଓ ଧର୍ମପ୍ରାଣ ଜାତି। ଏଇଟା ମଧ୍ୟ ଏତେ ଇଏ ନାହିଁ, କେବଳ ଯେଉଁ ଉତ୍ସବ ପ୍ରତି ଗାଁରେ ଆମର ସବୁ ମହୋତ୍ସବ ହେଉଥାଏ ସେସବୁ ବିଷୟରେ କୁହାହେଇଛି। ଏହାପରେ ପଣା ସଂକ୍ରାନ୍ତି। ବର୍ଷ ଆରମ୍ଭରେ ବୈଶାଖ ମାସ ପ୍ରଥମ ଦିନ ପଣା ସଂକ୍ରାନ୍ତି ଅନୁଷ୍ଠିତ ହୁଏ। ଗ୍ରୀଷ୍ମ ଋତୁର ତୁଳସୀ ଗଛକୁ ବଚାଇ ରଖିବା ପାଇଁ ତୁଳସୀ ଚଉରା ଉପରେ ପାଣି ଭରା ମାଟି ଘଟିଟିଏ ତଳ ଛିଦ୍ର ସହ ଟାଙ୍ଗି ଦିଆଯାଇଥାଏ। ଚାଷ କାର୍ଯ୍ୟ ସେଇଦିନ ପାଖରୁ ଆରମ୍ଭ ମଧ୍ୟ ହୋଇଥାଏ। ଠିକ୍ ଅଛି, ଯେଉଁଟା ଆମେ ପ୍ରତି ଘରେ ଘରେ ଜାଣିଛୁ। ଅକ୍ଷୟ ତୃତୀୟା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ପାଖରୁ 3 ଦିନ ଧରି ପାଳନ ହୁଏ। ଏହା ଶିବ ପାର୍ବତୀଙ୍କର ବିବାହ ଉପଲକ୍ଷେ ବ୍ରତ ଓଷା। ସବୁ ଗ୍ରାମବାସୀ ବୃଷଭର ପ୍ରତୀକ ଉପରେ ଶିବ ପାର୍ବତୀଙ୍କ ପ୍ରତିମା ଉପସ୍ଥାପନା କରି ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ କରିଥାନ୍ତି। ତାପରେ ରଜ। ଏହା ମୁଖ୍ୟତଃ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଏକ ବଡ଼ ପର୍ବ। 3 ଦିନ ଧରି ଏହା ଧୁମଧାମ ସହ ପାଳନ ହୋଇଥାଏ। ସେଦିନ ମା ବସୁଧା ରଜସ୍ୱଳା ହୋଇଥିବାରୁ କୃଷି କାର୍ଯ୍ୟ ବନ୍ଦ ରହେ। ପିଠାପଣାରେ ଘରଣୀମାନେ ବ୍ୟସ୍ତ ରହନ୍ତି। ତ ଆମ ରଜ ପ୍ରତି ବିଶେଷ କରି ଓଡ଼ିଶାରେ ଏକ ସ୍ୱତନ୍ତ୍ର ପର୍ବ ଏବଂ ଏଇଟା ଘରେ ଘରେ ପରିଚିତ। ତାପରେ ଜାଗୁଳାଇ ପଞ୍ଚମୀ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହା ଆୟୋଜିତ ହୋଇଥାଏ। ଜାଗୁଳାଇ ଦେବୀଙ୍କୁ ତ୍ରିନେତ୍ର ବିଶିଷ୍ଟ ପ୍ରତିମା ଗ୍ରାମର ବାରିକ ତିଆରି କରେ। ଦେବୀଙ୍କ ମସ୍ତକ ସର୍ପ ଦ୍ୱାରା ଆବୃତ ହୋଇଥାଏ। ପ୍ରତିମାକୁ ଗୋଟିଏ ପଛିଆରେ ରଖି ଲଣ୍ଠନ ଆଲୁଅ ସହ ବାରିକ ଘରକୁ ଘର ବୁଲେ ଏବଂ ପିଠାପଣା ସଂଗ୍ରହ କରିଥାଏ। ଏଟା ହେଉଛି ତାର ନିୟମାବିଧି ସବୁ ରହିଛି। ଏବେ ରେଖା ପଞ୍ଚମୀ ଗଣେଶ, ଭୈରବ, ମହାଦେବୀଙ୍କୁ ପୂଜା କରାଯାଏ। ସେମାନଙ୍କର ଚିତ୍ର ଘର କାନ୍ଥରେ ଅଙ୍କିତ ହୁଏ। ସେମାନେ ଗୃହସ୍ଥକୁ ବନ୍ୟଜନ୍ତୁଙ୍କ ଦାଉରୁ ରକ୍ଷା କରନ୍ତି। ପତ୍ରରେ ଗୋଟିଏ ମନ୍ତ୍ର ଲେଖି ଘର ଚାଳିଆରେ ଝୁଲାଇ ଦିଆଯାଇଥାଏ। ଏ ହେଉଛି ତାର ଯେତେ ସବୁ ତାଙ୍କର ଯେଉଁ ବିଧି ରହିଛି ସେସବୁ କୁହାଯାଇଛି। ତାପରେ ନେତ୍ରୋତ୍ସବ ଜଗନ୍ନାଥ ମନ୍ଦିର ସହ ସମ୍ପୃକ୍ତ ଏକ ପର୍ବ। ଦୁଇଟି ଗୁଆ ଉମା ଓ ମହେଶ୍ୱରଙ୍କ ପ୍ରତୀକ ରୂପେ ରଖାଯାଏ। ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 21 ଦିନ ଏ ପର୍ବ ପାଳନ ହୋଇଥାଏ। ପଣ୍ଡା ପରିବାରର ଅବିବାହିତ କନ୍ୟାମାନେ ସୁସଜ୍ଜିତ ହୋଇ ମାର୍କଣ୍ଡେଶ୍ୱର ମନ୍ଦିରକୁ ଗୀତ ଗାଇବାକୁ ଯାଆନ୍ତି। ସେଠାରେ ଶିବଙ୍କ ଫଳ ଉତ୍ସର୍ଗ କରନ୍ତି। ଠିକ୍ ଅଛି। ତାପରେ ଆସିଲା ଗର୍ଭଣା ସଂକ୍ରାନ୍ତି। କୃଷକ ପାଇଁ ଏହା ଅତି ମହତ୍ତ୍ୱପୂର୍ଣ୍ଣ। ସେ ସମୟରେ ଧାନ ଗଛର ଫଳ ଆରମ୍ଭ ହୁଏ। ଲକ୍ଷ୍ମୀଙ୍କୁ ଭଲ ଫସଲ ପାଇଁ ପ୍ରାର୍ଥନା କରାଯାଏ। ଧାନ ଓ ମୁଗ ଉତ୍ପାଦନ ହେବା ଆଶାରେ ଘରେ ଥିବା ମହଜୁଦ ଧାନ ଓ ମୁଗ ମପାଯାଏ। ସମସ୍ତେ ପରିପୂର୍ଣ୍ଣ ଭୋଜନ କରି ଆଶା କରନ୍ତି ଯେ ସବୁଦିନ ଭବିଷ୍ୟତରେ ସେପରି ପୁରୀ ଭୋଜନ ମିଳୁ। ତାପରେ ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏହା ପାଳିତ ହୁଏ। ଘରର ପ୍ରଥମ ସନ୍ତାନ ନୂଆ ଲୁଗା ପିନ୍ଧେ, ଚନ୍ଦନ ପରିପାଟି ହୋଇ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରେ। ଠିକ୍ ଅଛି, ଯେଉଁଟା ଆମର ପୌଢ଼ାଷ୍ଟମୀ ବୋଲି କୁହାଯାଇଥାଏ। ତାପରେ ମାଘ ସପ୍ତମୀ। ମାଘ ସପ୍ତମୀରେ କୋଣାର୍କରେ ମେଳା ହୁଏ। ମାଘ ମାସ ଶୁକ୍ଳ ଦିନଠାରୁ 7 ଦିନ ବ୍ୟାପୀ ଏହି ମେଳା ଅନୁଷ୍ଠିତ ହୋଇଥାଏ ଏବଂ ଅନେକ ଜନସମାଗମ ହୋଇଥାଏ। ତାପରେ ଦଳ ମେଳନ। ଦଳ ବା ମେଲଣ କୃଷ୍ଣ ଓ ରାଧାକୁ କେନ୍ଦ୍ର କରି ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଗାଁରେ ଦୋଳଯାତ୍ରା ହୁଏ ଏବଂ ଯାତ୍ରା ଶେଷରେ ସବୁ ମେଢ଼ ମେଳଣ ପଡ଼ିଆରେ ଏକତ୍ରିତ ହୁଅନ୍ତି। ମେଢ଼ ଗୁଡ଼ିକ ସୁସଜ୍ଜିତ ହୋଇଥାଏ, ପାଲା ଆୟୋଜିତ ହୁଏ। ଭକ୍ତ ଓ ଦର୍ପଣମାନେ ଉପଯୋଗ କରନ୍ତି। ପରଦିନ ହୋଲି ଖେଳ ହୁଏ। ବିଭିନ୍ନ ରଙ୍ଗ ଖେଳରେ ପୁରୁଷ ଓ ସ୍ତ୍ରୀ ନିଜ ନିଜର ବନ୍ଧୁତ୍ୱଙ୍କୁ ଗଭୀର କରନ୍ତି। ଇଏ ଥିଲା ଯେଉଁ ଆମର ପର୍ବପର୍ବାଣୀ ବା ମେଳା ସଂକ୍ରାନ୍ତୀୟ ଯେତେ ସବୁ ଓଷା, ବ୍ରତ ଏବଂ ପର୍ବପର୍ବାଣୀ ଯେତେ ସବୁ ରହିଛି, ସେସବୁ ଆମେ ଏଠି ଆଲୋଚନା କଲେ। ଠିକ୍ ଅଛି, ଏବେ ଆମେ ଦେଖିବା ତାଙ୍କର ଯେଉଁ ରୂପ ଏବଂ ତାର ଅର୍ଥ ସବୁ କ'ଣ ରହିଛି, ଓଷାର କ'ଣ ରହିଛି ଏବଂ ବ୍ରତର କ'ଣ ରହିଛି ଏବଂ ପର୍ବପର୍ବାଣୀର ମୌଳିକ ରୂପ ଆଉ ଅର୍ଥ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଦେଖିବା ଓଷା। ଓଡ଼ିଶାରେ ନାରୀ ଓ କୁମାରୀମାନଙ୍କ ଦ୍ୱାରା ପାଳିତ ଉପବାସକୁ ଓଷା ବୋଲି କୁହାଯାଏ। ଏହା ସଂସ୍କୃତ ଉପବାସ ଓ ପାଲି ଉପବାସ ଶବ୍ଦ ନିଷ୍ପନ୍ନ ହୋଇଛି ବୋଲି କେତେକ ପଣ୍ଡିତମାନେ ଅନୁମାନ କରନ୍ତି। ଏହା ଧର୍ମକୃତ୍ୟ ଭାବରେ ପ୍ରତିଷ୍ଠିତ। ବିଭିନ୍ନ ଓଷା କଥା ଜଣାପଡ଼େ ଯେ ଏଗୁଡ଼ିକ ସ୍ଥୂଳତଃ ଲୌକିକ ହିନ୍ଦୁ ଧର୍ମରେ ଅନ୍ତର୍ଭୁକ୍ତ। ଆର୍ଯ୍ୟମାନଙ୍କର ବସତି ବିସ୍ତାର ପୂର୍ବ କଳିଙ୍ଗର ଆଦିମ ଜନଗୋଷ୍ଠୀର ଏହା ପ୍ରଚଳିତ ଥିଲା। ତ ଏଇଟା ଆମେ ଜାଣିଲେ ଯେ ଏଇଟା ସଂସ୍କୃତରୁ ଆସିଛି ଏବଂ ପାଲି ଭାଷା ଶବ୍ଦରୁ ଏଇଟା ଆସିଛି ବୋଲିକି ଧରାଯାଏ ଏବଂ ଏଇଟା ହିନ୍ଦୁ ଧର୍ମର ଏକ ଲୌକିକ ଧାରା। ଠିକ୍ ଅଛି, ତ ଏଇଟା ଆର୍ଯ୍ୟମାନଙ୍କ ପାଖରୁ ଏଇଟା ଯେଉଁ ଆଦିମ କାଳରୁ ଆସିଅଛି ବା ରହିଛି ବୋଲି ଜାଣିଛୁ। ତାପରେ ଏଟାର ଉଦାହରଣ ମଧ୍ୟ ଦିଆହେଇଛି କି କି ସବୁ ଓଷା ରହିଛି। ଠିକ୍ ଅଛି, ତାପରେ ବ୍ରତର ଦେଖିବା। ସଂସ୍କୃତ ବୃ ଧାତୁରୁ ବ୍ରତ ନିଷ୍ପନ୍ନ। ଏହାର ଅର୍ଥ ହେଉଛି ବରଣ କରିବା ବା ପ୍ରାର୍ଥନା କରିବା। ସ୍ୱର୍ଗ, ସୁଖ, ଧନ ଆଦି କାମନା କରିବା ପାଇଁ ସଂକଳ୍ପିତ ଧର୍ମାନୁଷ୍ଠାନ ବା ଉପବାସ ଆଦିକୁ ବ୍ରତ କୁହାଯାଇଥାଏ। କାମନା ପୂରଣ ଉଦ୍ଦେଶ୍ୟରେ ଆଚରଣ ଏବଂ ଖାଦ୍ୟପେୟରେ ଶୁଦ୍ଧ ଏବଂ ସଂଯତ ରହି ନିର୍ଦ୍ଦିଷ୍ଟ ତିଥିବାର, ଯୋଗ, ସପ୍ତାହ, ମାସ ବା ସମୟରେ କୌଣସି ଦେବାଦେବୀଙ୍କର ସନ୍ତୋଷ ବିଧାନ ବା ଆନୁକୂଲ୍ୟ ଲାଭ ପାଇଁ ସଂକଳ୍ପବଦ୍ଧ ହୋଇ ନିର୍ଦ୍ଧାରିତ ସମୟାନୁସାରେ ବା ନିୟମାନୁସାରେ ସମ୍ପାଦିତ ଏକ ପ୍ରକାର ଧର୍ମକୃତ୍ୟ ବ୍ରତ କୁହାଯାଏ। ବ୍ରତଚାରୀ ବା ବ୍ରତଚାରିଣୀମାନେ ନିଜ ନିଜର କର୍ମ ନିଜେ ହିଁ ପାଳନ କରିଥାନ୍ତି। ଏହା ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତ ଇଏ ଥିଲା ଆମର ଯେଉଁ ବ୍ରତ, ତାକୁ କ'ଣ କିପରି ତାର ଯେଉଁ ପାଳନ କରାଯାଇଥାଏ ଏବଂ କ'ଣ କ'ଣ ସବୁ ବ୍ରତ ରହିଛି, ଏଠି ଉଦାହରଣ ମଧ୍ୟ ଦିଆଯାଇଛି। ଏବେ ଦେଖିବା ପର୍ବପର୍ବାଣୀର ମୌଳିକ ରୂପ, ତାର ଅର୍ଥ କ'ଣ। ଧର୍ମ ସହିତ ପର୍ବପର୍ବାଣୀର ଘନିଷ୍ଠ ସମ୍ପର୍କ ଅତି ନିବିଡ଼ ବୋଲି ଜଣାଯାଏ। ସାଂସ୍କୃତିକ ପରମ୍ପରା ଓ ଜାତୀୟତାର ଅସଲ ରୂପ ବା ସ୍ୱରୂପ ଧର୍ମ ଭିତରେ ଅଛି। ଧର୍ମଧାରା ଓ ଗଣଜୀବନର ରୀତିନୀତିରେ ପର୍ବପର୍ବାଣୀ, ଓଷାବ୍ରତ, ଯାନିଯାତ୍ରାର ନିଜସ୍ୱ ପ୍ରତିଫଳନ ପ୍ରତି ସ୍ପଷ୍ଟ। ପର୍ବପର୍ବାଣୀ ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଶାସ୍ତ୍ରୀୟ, ଗୋଟେ ଲୌକିକ, ଗୋଟେ ଆଞ୍ଚଳିକ ଆଉ ଗୋଟେ କୃଷିଭିତ୍ତିକ। ଅର୍ଥାତ୍ ପର୍ବପର୍ବାଣୀ ବିଭିନ୍ନ ସଂକ୍ରାନ୍ତୀୟ ହୋଇଥାଏ। ଠିକ୍ ଅଛି, ଏବଂ କ'ଣ କ'ଣ ସବୁ ପର୍ବପର୍ବାଣୀ ରହିଛି? ମହାବିଷୁବ ସଂକ୍ରାନ୍ତି ହେଉ, ହନୁମାନ ଜୟନ୍ତୀ, ସ୍ନାନ ପୂର୍ଣ୍ଣିମା, ରଜ ପର୍ବ, ରଥଯାତ୍ରା, ଏହିସବୁ ପର୍ବପର୍ବାଣୀ ମଧ୍ୟ ଆମର ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅଛି। ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓ ଦେଖିବା ଆମେ ଖୁଦୁରୁକୁଣୀ ଓଷା ବା ଓଷା ଯେତେ ସବୁ ରହିଛି, ସେସବୁ ଆମେ ବିଶେଷ ଚର୍ଚ୍ଚା କରିବା। ଠିକ୍ ଅଛି, ତ ଏଠି ଦେଖିଲେ ଆମର ଯେଉଁ ମେନ୍ ଆମର ଯେଉଁ ବ୍ରତ, ଓଷା ଏବଂ ପର୍ବପର୍ବାଣୀ ରହିଛି, ତା'ର ମୌଳିକ ରୂପ ଏବଂ ଅର୍ଥ ଏବଂ ମେଳା ଏବଂ ପର୍ବପର୍ବାଣୀ ସଂକ୍ରାନ୍ତୀୟ ଯେତେ ସବୁ ବ୍ରତ ଏବଂ ଓଷା ରହିଛି, ତା'ର ସବୁ ବିଶେଷ ଚର୍ଚ୍ଚା ଏ ଭିଡ଼ିଓରେ ଆମେ ଆଲୋଚନା କଲେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଆଜି ପର୍ଯ୍ୟନ୍ତ ଥିଲା ଏତିକି। ସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।